ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7ଟା। ଆଉ ପୁଅକୁ ଟ୍ୟୁସନ୍ରେ, ତାର ଟ୍ୟୁସନ୍ ଯାଇଛି, ମୁଁ ନେଇକି ଛାଡ଼ିକି ଆସିଲି। ତାପରେ ଏବେ ଯାଉଛି ସକାଳୁ ଏଇଟା କ'ଣ କି ଘର ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ଆଉ ଯାହାହେଲେ ଗୋଟେ ଟିଫିନ୍ ବନେଇବାର ଅଛି। ଆଉ ଆଜି କିଛି କରିବିନି। ଆଜି ଭାବୁଛି କାଲି ବିରି ବତୁରେଇଥିଲି, ବିରି ଚାଉଳ, ତାକୁ ଫେଣେଇକି ରଖିଦେଇଛି। ଆଜି ଏବେକା ଯାଉଛି ଇଟିଲି ବନେଇବି। ଇଟିଲି ସାଙ୍ଗକୁ କ'ଣ କି ଘୁଗୁନି ଆଉ ଟମାଟର ଚଟଣି ବନେଇଦେବି। ଆଉ ଆଜି ହେଉଛି 22 ତାରିଖ, ସୋମବାର। ଆଉ ଚାଲନ୍ତୁ, କେମିତି କ'ଣ ଇଟିଲି ଏବେ ବନେଇବି। ସକାଳର ଆଜି ଜଳଖିଆ ହେବ ଇଟିଲି ସାଙ୍ଗରେ ଘୁଗୁନି ତରକାରୀ, ତା ସାଙ୍ଗକୁ ଟମାଟର ଚଟଣି। ଆଉ କେମିତି କ'ଣ କରୁଛି ଚାଲନ୍ତୁ। ଆଉ ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଉ ଆପଣମାନେ ଭିଡ଼ିଓଟିକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ, ଏବେ କ'ଣ କ'ଣ କରୁଛି ଏଇଟା ଦେଖନ୍ତୁ। ଏବେ କାମ ଏଇଟା କାଲି ବତୁରେଇ ଦେଇଛି ମଟର। ଯାଉଛି ୟାକୁ ସିଟି ମରେଇଦେବି, ଚାରିଟା ସିଟି ଦେଇଦେବି, ତାପରେ ତାକୁ ଝୋଳ ବନେଇଦେବି। ଏପଟେ ଦେଖନ୍ତୁ, ଏଇଟା ମଟର ବତୁରେଇ ଦେଇଥିଲି। ଆଉ ମଟରକୁ ଏବେ ସିଟି ମରେଇଦେବି। ତାକୁ ଭଲକି ଧୋଇଦେବି, ତାପରେ ସିଟି ମରେଇକି ତାକୁ ତରକାରୀ ବନେଇଦେବି। ଏପଟେ ପ୍ରେସରରେ ମୁଇଁ ସିଝେଇବି, ସେଥିଲାଗି ଏଠି ମଟର ଆଉ ପାଣି ପକାଇଦେଲି। ତାପରେ ଲୁଣ ଟିକେ ପକାଇ ଦେଉଛି। ତାପରେ ଏପଟେ ମୁଇଁ ଗ୍ୟାସ୍ରେ ବସେଇଦେଲି। ଏବେ ଚାରିଟା ଚାରିଟା ପାଞ୍ଚଟା ସିଟି ଦେଇଦେବି, ପାଞ୍ଚଟା ସିଟି ଦେଇଦେବି। ତାପରେ ଏପଟେ ଦେଖନ୍ତୁ, ଟମାଟୋ ଚଟଣି କରିବି, ସେଥିଲାଗି ଟମାଟୋ ଗୋଟେ ପୋଡ଼େଇ ଦେଇଛି, ଦୁଇଟା ପୋଡ଼େଇବି, ଆଉ ଗୋଟେ ବି ପୋଡ଼େଇବାର ଅଛି। ଏପଟେ ଦେଖନ୍ତୁ, ଏଇଟା ସିଝିଗଲା ମଟର। ତାପରେ ଏଇଟା ମୁଁ ଟମାଟର ପୋଡ଼େଇ ଦେଇଛି ଚଟଣି ବନେଇବା ପାଇଁ। ଏଠି ରସୁଣ, ଶୁଖା ଲଙ୍କା, ଅଦା ଟିକେ ଆଉ ଲୁଣ ଦେଇକି ବାଟିବା। ଆଉ ଏପଟେ କଡ଼େଇକୁ ବସେଇ ଦେଉଛି, ଏବେ ତରକାରୀ ବସେଇ ନେବି। କଡ଼େଇ ଗରମ ହେଇଗଲା, ଏବେକା ତେଲ ପକାଇ ଦେଉଛି। ତାପରେ ଏପଟେ ମୁଁ ପିଆଜ କାଟି ଦେଇଛି ଛୋଟ ଛୋଟ କରିକି, ଏବେ ପକାଇ ନେଉଛି। ପିଆଜକୁ ଟିକେ ଭାଜି ନେବି। ଭାଜି ନେଲା ପରେ ଟିକେ ଲାଲ ହେଇଯିବ। ତାପରେ ତେଜପତ୍ର ଟିକେ ପକାଇ ଦେଉଛି ଆଉ ଗୋଟା ମସଲା ଟିକେ ପକାଇ ନେଉଛି। ଏପଟେ ମୋର ପିଆଜ ବି ଲାଲ ହେଇ ଆସିଲା ନା। ଆଉ ଏବେ ଏଇଟା ଗୋଟା ମସଲା ଅଛି, ତାକୁ ପକାଇ ନେବା। ତାପରେ ଚଲେଇଦେବି, ଟିକେ ପାଣି ପକାଇ ନେଉଛି। ତାପରେ ଏଇଟା ହଳଦୀ ଗୁଣ୍ଡ ପକାଇ ଦେଉଛି, ଚଲେଇଦେବି। ତାପରେ ଏଇଟା ଟିକେ ଗୁଣ୍ଡ ମସଲା ପକାଇ ଦେଉଛି। ଏପଟେ ଟିକେ ପାଣି ଦେଇଦେଲି। ତାପରେ ୟାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଏପଟେ ଦେଖନ୍ତୁ, ମୋର ଚଣା ପୁରା ସିଝି ଯାଇଛି, ପୁରା ଭଲକି ସିଝି ଯାଇଛି ଦେଖନ୍ତୁ। ତାପରେ ଏପଟେ ମୁଁ ଟମାଟୋକୁ ପକାଇ ନେଉଛି। ମୁଁ ଟିକେ ଲୁଣ ପକାଉଛି, ମଟର ସିଝେଇଥିଲି ସେଥିଲାଗି ସେଠି ବି ଲୁଣ ପକାଇଛି। ଆଉ ସେ ଟମାଟୋଟା ସିଝିବା ପାଇଁ ଟିକେ ଲୁଣ ପକାଇ ଦେଉଛି। ଆଉ ଏବେ ଘୋଡ଼େଇ ନେବି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଟମାଟୋ ପୋଡ଼େଇ ଦେଇଛି, ଆଉ ଇଏ ଅଦା ଟିକେ କାଟି ଦେଇଛି, ଆଉ ଶୁଖା ଲଙ୍କା, ରସୁଣ। ଏବେ ୟାକୁ ଗ୍ରାଇଣ୍ଡରରେ ବାଟି ନେବି। ଟିକେ ଲୁଣ ପକାଇଦେବି। ତାପରେ ଏପଟେ ଟିକେ ଦେଖିଦେଲି ନେବା। ଆଉ ଟିକେ ଟମାଟୋଟା ସିଝିବ, ତାପରେ ମଟରକୁ ଲଗେଇ ନେବି। ଏପଟେ ମୋର ଦେଖନ୍ତୁ, ଏଇଟା ଟମାଟର ଚଟଣି ହେଇଗଲା ରେଡ଼ି। ତାପରେ ଏପଟେ ମୋ ମସଲା କଷା ବି ହେଇଗଲା। ଏବେ ଏଇ ମଟରକୁ ସିଝେଇଛି, ତାକୁ ଲଗେଇଦେବି। ଏବେ ଚଲେଇଦେବି। ତାପରେ ଆଉ ଟିକେ ପାଣି ଦେଇଦେବି। ଏପଟେ ପାଣି ଦେଇଦେଲି। ତାପରେ ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି ଆଉ ରେଡ଼ି ହେଇଯିବ ମୋର ଘୁଗୁନି ତରକାରୀ, ମଟର ତରକାରୀ। ତାପରେ ଏପଟେ ଦେଖନ୍ତୁ, ମୋର ଏଇଟା ମଟର ତରକାରୀ ଏବେ ଫୁଟିଗଲା ଆଉ ରେଡ଼ି ହେଇଗଲା ମୋର ତରକାରୀ। ଝୋଳ ହେଇଗଲା, ମଟର ଝୋଳ। ଏବେକା ଗ୍ୟାସ୍ ବନ୍ଦ କରିଦେବି। ଏପଟେ ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ଏବେ ପାଣି ବସେଇ ଦେଇଛି ଆଉ ଇଟିଲି ପିଠା ସିଝେଇବି। ଆଉ ଏପଟେ ବିରି ପିଠଉକୁ ବାଟିକି ରଖିଦେଇଥିଲି ବାହାରେ, ଆଉ କାଲି ସନ୍ଧ୍ୟାରେ ବାଟି ଦେଇଛି। ଆଉ ଏବେକା ୟାକୁ ଟିକେ ଫେଣି ନେବା, ଟିକେ ଫେଣିଦେବି, ତାପରେ ଛାଞ୍ଚରେ ତେଲ ଦେଇକି ତାକୁ ବନେଇବି। ତାପରେ ଏପଟେ ଦେଖନ୍ତୁ, ମୁଁ ଏଇଟା ବିରି ପିଠଉକୁ ଫେଣି ଦେଉଛି, ଟିକେ ଫେଣିଦେବି। ତାପରେ ଏବେ ଛାଞ୍ଚରେ ତେଲ ଦେଇଦେଉଛି। ତାପରେ ଏବେ ତେଲକୁ ଲଗେଇଦେବି ଚାରିଆଡ଼େ। ଏବେ ପିଠଉକୁ ଏବେ ଛାଞ୍ଚରେ ଦେଇଦେବି। ତାପରେ ଏପଟେ ଦେଖନ୍ତୁ, ଏଇଟା ମୋର ପାଣି ବି ଫୁଟିଗଲା ନା। ଆଉ ଏପଟେ ସବୁ ଛାଞ୍ଚରେ ମୁଁ ପିଠଉ ସବୁ ଦେଇଦେଲି। ଏବେ ଛାଞ୍ଚକୁ ଇଟିଲି ଛାଞ୍ଚ ଭିତରେ ଦେଇଦେବା। ଏପଟେ ଛାଞ୍ଚରେ ପିଠଉ ଦେଇକି ଏବେ ମୁଁ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେବି ଆଉ 5 ମିନିଟ୍ ପରେ ମୋର ପିଠା ସିଝିଯିବ। ତାପରେ ରେଡ଼ି ହେଇଯିବ ମୋର ଇଟିଲି ପିଠା। ଏପଟେ ଦେଖନ୍ତୁ, ମୋର ଇଟିଲି ପୁରା ସିଝିଗଲା। ଏବେ ୟାକୁ ବାହାର କରିଦେବି। ଏପଟେ ମୋର ଇଟିଲିକୁ ବାହାର କରିଦେଲି, ଆଉ ଟିକେ ଥଣ୍ଡା ହେଲେ ୟାକୁ ବାହାର କରିବି। ଆଉ ଏବେକା ଇଏ ଗରମ ହେଇଛି, ସେଥିଲାଗି ଟିକେ ଥଣ୍ଡା ହେଲେ ବାହାର କରିଦେଲେ ଛାଡ଼ିଯିବ। ଆଉ ଏପଟେ ମୋର ଚଟଣି ବି ରେଡ଼ି, ଟମାଟର ଚଟଣି। ଆଉ ଟମାଟୋକୁ ପୋଡ଼େଇକି ବନେଇଛି ଚଟଣି। ଆଉ ଧନିଆ ପତ୍ର ମୋ ପାଖରେ ନଥିଲା, ଧନିଆ ପତ୍ର ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଏବେ ଆଉ ଇଏ ମୋର ଚଣା ତରକାରୀ ବି ରେଡ଼ି ହେଇଗଲା, ଘୁଗୁନି ଇଏ ବି ରେଡ଼ି ହେଇଗଲା। ଏଠି ବି ଧନିଆ ପତ୍ର ନାହିଁ, ସେଥିଲାଗି ଧନିଆ ପତ୍ର ଦିଆହେଇନି। ଆଉ ଆଜି ଇଟିଲି, ଘୁଗୁନି ଆଉ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ଇଟିଲିକୁ ବାହାର କରିଦେଉଛି। ଆଉ ସବୁ ଇଟିଲି ଏମିତି ଚାମଚରେ ମୁଁ ଛଡ଼େଇ ନେବି। ଆଉ ଦେଖନ୍ତୁ, କେତେ ବଢ଼ିଆ ପୁରା ସଫ୍ଟ ହେଇଛି ଇଟିଲି, ପୁରା ସଫ୍ଟ ହେଇଛି। ଏପଟେ ଏବେ ଦେଖନ୍ତୁ, ମୋର ଇଟିଲି ପୁରା ବାହାର କରିଦେଲି। ଆଉ ଏପଟେ ପୁଅ ଆସିଲା ନା ଟ୍ୟୁସନରୁ, ତା ପାଇଁ ଏବେ ବାଢ଼ି ଦେଉଛି, ଆଉ ମୋ ପାଇଁ ବି ଦୁଇଟା ବାଢ଼ିବି ଖାଇବା ପାଇଁ। ଆଉ ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି ପୁରା ଇଟିଲି। ଏପଟେ ଝୋଳ ବାହାର କରିଦେଉଛି। କେତେ ବଢ଼ିଆ ହେଇଛି ମୋର, ପୁରା ହୋଟେଲ ଭଳିଆ ହେଇଛି। ତାପରେ ଇଏ ଚଟଣି, ଟମାଟର ଚଟଣି ରେଡ଼ି ହେଇଯାଇଛି, ତାକୁ ବି ଟିକେ ଦେଇଦେବି। ତାପରେ ଏପଟେ ମୁଇଁ ଚଟଣି ବାହାର କରିଦେଲି, ଧନିଆ ପତ୍ର ନଥିଲା, ଦେଇନି। ଆଉ ଏଇଭଳି କଲେ ବି ଭଲ ଲାଗିବ। ଏପଟେ ପୁଅ ଟ୍ୟୁସନରୁ ଆସିଲା ଆଉ ତା ପାଇଁ ଏଇଟା ବାଢ଼ି ଦେଇଛି, ସେ ଖାଉଛି। ଭଲ ହେଇଛି କି ନାହିଁ? ହେଇଛି। ଆଜି ଇଟିଲି ପୁରା ସଫ୍ଟ ହେଇଛି ଆଉ ଭଲ ହେଇଛି ବୋଲୁଛି। ଟିକେ ମୁଁ ଚାଖିଦିଏ ଝୋଳଟା, ଭଲ ଲାଗୁଛି। ଏବେକା ଟାଇମ୍ ହେଇଗଲା ନା 8:30। ଆଉ ଆଜି ମୋର ମାନେ କ'ଣ କି, ଏବେ ମା ପୁଅ ଆମେ ଖାଇସାରିଲୁ। ଇଟିଲି ମୋର ବଢ଼ିଆ ପୁରା ସଫ୍ଟ ହେଇଥିଲା, ତା ସାଙ୍ଗକୁ ସେ ଚଣା ତରକାରୀ ବି ବଢ଼ିଆ ହେଇଥିଲା। ଆଉ ଟମାଟର ପୋଡ଼େଇକି ଚଟଣି ବନେଇଥିଲି, ସେଇଟା ବି ବଢ଼ିଆ ହେଇଥିଲା ଆଉ ସବୁ ଭଲ ହେଇଥିଲା। ଆଉ ତାପରେ ଖାଇସାରିଲା ପରେ ମୁଁ ତଳୁ ଯାଇକି ପାଣି ଟିକେ ନେଇକି ପଳେଇ ଆସିଲି, ପିଇବା ପାଣି ଟିକେ। ପାଣି ଆସୁଥିଲା, ପାଣି ନେଇକି ଆସିଲା ପରେ ଏବେ ବାସନ ଟିକେ ଅଛି ଆଉ ଏଇ ଛାଞ୍ଚ ସବୁ ଏରା ଧୋଇ ଧୁଆ ଦେବି, ତାପରେ ଗାଧୋଇବି। ଆଉ ଗଧା ପଧା ସାରିଲେ କ'ଣ ରୋଷେଇବାସ କ'ଣ କରିବି। କାଲିର ପଖାଳ ଅଛି, ଆଜି ପଖାଳ ହିଁ ଖାଇବୁ, ଆଉ କିଛି କରିବିନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେକା ରହୁଛି, ନମସ୍କାର, ଜୟ ଜଗନ୍ନାଥ।